ଆପଣ ସତରେ ଏବେ ଭାବନ୍ତି ଯେ ଗାଈରୁ କ୍ଷୀର ବାହାରିବା କଥା ସତ?
ଚମତ୍କାର ଆଜ୍ଞା ଯୁଗେ ଯୁଗେ ଅଛି। ଆପଣ ସତ୍ୟସାଇ, ଶିରିଡି ସାଇ ଆଜ୍ଞା, ଯାହାକୁ ଫଲୋ କରନ୍ତି ଶ୍ରୀମା ଅରବିନ୍ଦ ପର୍ଯ୍ୟନ୍ତ ଚମତ୍କାର କଲେ ମଣିଷ, ଆମେ ତାଙ୍କୁ ନମସ୍କାର, ମଣିଷ ନମସ୍କାର କରେ। ଯୁଗେ ଯୁଗେ ସାଧୁ ସନ୍ଥ ମହାତ୍ମା ମହାପୁରୁଷ ଆସିଛନ୍ତି। ଏ ଭାରତ ଆମର।
ଗଣେଶ ବାବୁ, ଚମତ୍କାର ଅଛି, ଆପଣ ମାନୁନାହାନ୍ତି କାହିଁକି?
ଆଜ୍ଞା, ଯଦି ଚମତ୍କାର ଅଛି, ତାହେଲେ ଗୋଟେ କାମ କରନ୍ତୁ, ସନ୍ତୋଷ ରାଉଳକୁ ମାନେ କଟକ ବଡ ମେଡିକାଲର ଡିଏମ କରି ବସେଇ ଦିଅନ୍ତୁ। ଆମର ଆଉ ଡକ୍ଟର ଫକ୍ଟର ଦରକାର ନାହିଁ, ଏଭଳିଆ ଟାଉଟର ରହିଲେ ହେଇଯିବ।
ଠିକ କଥା ଆଜ୍ଞା। ବାୟୁମଣ୍ଡଳରେ ବାୟୁ ଅଛି, ମୋ ସାଇକେଲ ପମ୍ପ ପଳେଇବ, ମୁଁ କହିବି ଫୁଙ୍କିଦେବି ବାୟୁମଣ୍ଡଳ ଆ ପଶିଯିବ ବୋଲି କି କଥା? ବଡ ମେଡିକାଲ ସାରଥୀ କାହିଁ ଭଲ କରିବେ? ମୁଁ ଭଗବାନ କେବଳ ଭକ୍ତ ପାଇଁ କେବଳ, ଭାବକୁ ନିକଟେ ସ୍ୱାଭାବିକ ଦୂର ଠାକୁର। ସାରଥୀ କି ମୁଁ ମାନିଲି ଭଗବାନ ବୋଲି।
ଆଜ୍ଞା, ଭଗବାନ କେବଳ ଆଜ୍ଞା ଭକ୍ତର?
ହଁ, ଅବଭିୟସଲି।
ଭଗବାନ କେବଳ ଭକ୍ତର?
ଭକ୍ତର।
ତାହେଲେ ଭଗବାନ ଆମମାନଙ୍କର ନୁହେଁ, ଆମେ ମାନେ ନାସ୍ତିକ।
ସାରଥୀକୁ ଯଦି ଭଗବାନ ବୋଲି ତାଙ୍କ ଭକ୍ତ ମାନିଲେ ପବ୍ଲିକ ଅସୁବିଧା କଣ ହଉଛି?
ଆମେ ସନ୍ତୋଷ ରାଉଳକୁ ପୂଜା କରିବୁନୁ।
ସାରଥୀକୁ ଯଦି ଭଗବାନ ବୋଲି ତାଙ୍କ ଭକ୍ତ ମାନିଲେ ତ
ଆଉ ମୁଁ ବି ଆଙ୍କର
ଠିକ ଅଛି।
ପବ୍ଲିକ ଅସୁବିଧା କଣ ହଉଛି?
ଠିକ ଅଛି। ଆପଣ ସତରେ ଏବେ ଭାବନ୍ତି ଯେ ଗାଈରୁ କ୍ଷୀର ବାହାରିବା କଥା ସତ?
ଚମତ୍କାର ଆଜ୍ଞା ଯୁଗେ ଯୁଗେ ଅଛି। ଆପଣ ସତ୍ୟସାଇ, ଶିରିଡି ସାଇ ଆଜ୍ଞା, ଯାହାକୁ ଫଲୋ କରନ୍ତି ଶ୍ରୀମା ଅରବିନ୍ଦ ପର୍ଯ୍ୟନ୍ତ ଚମତ୍କାର କଲେ ମଣିଷ, ଆମେ ତାଙ୍କୁ ନମସ୍କାର, ମଣିଷ ନମସ୍କାର କରେ। ଯୁଗେ ଯୁଗେ ସାଧୁ ସନ୍ଥ ମହାତ୍ମା ମହାପୁରୁଷ ଆସିଛନ୍ତି। ଏ ଭାରତ ଆମର।
ଗଣେଶ ବାବୁ, ଚମତ୍କାର ଅଛି, ଆପଣ ମାନୁନାହାନ୍ତି କାହିଁକି?
ଆଜ୍ଞା, ଯଦି ଚମତ୍କାର ଅଛି, ତାହେଲେ ଗୋଟେ କାମ କରନ୍ତୁ, ସନ୍ତୋଷ ରାଉଳକୁ ମାନେ କଟକ ବଡ ମେଡିକାଲର ଡିଏମ କରି ବସେଇ ଦିଅନ୍ତୁ। ଆମର ଆଉ ଡକ୍ଟର ଫକ୍ଟର ଦରକାର ନାହିଁ, ଏଭଳିଆ ଟାଉଟର ରହିଲେ ହେଇଯିବ।
ଠିକ କଥା ଆଜ୍ଞା। ବାୟୁମଣ୍ଡଳରେ ବାୟୁ ଅଛି, ମୋ ସାଇକେଲ ପମ୍ପ ପଳେଇବ, ମୁଁ କହିବି ଫୁଙ୍କିଦେବି ବାୟୁମଣ୍ଡଳ ଆ ପଶିଯିବ ବୋଲି କି କଥା? ବଡ ମେଡିକାଲ ସାରଥୀ କାହିଁ ଭଲ କରିବେ? ମୁଁ ଭଗବାନ କେବଳ ଭକ୍ତ ପାଇଁ କେବଳ, ଭାବକୁ ନିକଟେ ସ୍ୱାଭାବିକ ଦୂର ଠାକୁର। ସାରଥୀ କି ମୁଁ ମାନିଲି ଭଗବାନ ବୋଲି।
ଆଜ୍ଞା, ଭଗବାନ କେବଳ ଆଜ୍ଞା ଭକ୍ତର?
ହଁ, ଅବଭିୟସଲି।
ଭଗବାନ କେବଳ ଭକ୍ତର?
ଭକ୍ତର।
ତାହେଲେ ଭଗବାନ ଆମମାନଙ୍କର ନୁହେଁ, ଆମେ ମାନେ ନାସ୍ତିକ।
ସାରଥୀକୁ ଯଦି ଭଗବାନ ବୋଲି ତାଙ୍କ ଭକ୍ତ ମାନିଲେ ପବ୍ଲିକ ଅସୁବିଧା କଣ ହଉଛି?
ଆମେ ସନ୍ତୋଷ ରାଉଳକୁ ପୂଜା କରିବୁନୁ।
ସାରଥୀକୁ ଯଦି ଭଗବାନ ବୋଲି ତାଙ୍କ ଭକ୍ତ ମାନିଲେ ତ
ଆଉ ମୁଁ ବି ଆଙ୍କର
ଠିକ ଅଛି।
ପବ୍ଲିକ ଅସୁବିଧା କଣ ହଉଛି?
ଠିକ ଅଛି। ଆପଣ ସତରେ ଏବେ ଭାବନ୍ତି ଯେ ଗାଈରୁ କ୍ଷୀର ବାହାରିବା କଥା ସତ?
ଚମତ୍କାର ଆଜ୍ଞା ଯୁଗେ ଯୁଗେ ଅଛି। ଆପଣ ସତ୍ୟସାଇ, ଶିରିଡି ସାଇ ଆଜ୍ଞା, ଯାହାକୁ ଫଲୋ କରନ୍ତି ଶ୍ରୀମା ଅରବିନ୍ଦ ପର୍ଯ୍ୟନ୍ତ ଚମତ୍କାର କଲେ ମଣିଷ, ଆମେ ତାଙ୍କୁ ନମସ୍କାର, ମଣିଷ ନମସ୍କାର କରେ। ଯୁଗେ ଯୁଗେ ସାଧୁ ସନ୍ଥ ମହାତ୍ମା ମହାପୁରୁଷ ଆସିଛନ୍ତି। ଏ ଭାରତ ଆମର।
ଗଣେଶ ବାବୁ, ଚମତ୍କାର ଅଛି, ଆପଣ ମାନୁନାହାନ୍ତି କାହିଁକି?
ଆଜ୍ଞା, ଯଦି ଚମତ୍କାର ଅଛି, ତାହେଲେ ଗୋଟେ କାମ କରନ୍ତୁ, ସନ୍ତୋଷ ରାଉଳକୁ ମାନେ କଟକ ବଡ ମେଡିକାଲର ଡିଏମ କରି ବସେଇ ଦିଅନ୍ତୁ। ଆମର ଆଉ ଡକ୍ଟର ଫକ୍ଟର ଦରକାର ନାହିଁ, ଏଭଳିଆ ଟାଉଟର ରହିଲେ ହେଇଯିବ।
ଠିକ କଥା ଆଜ୍ଞା। ବାୟୁମଣ୍ଡଳରେ ବାୟୁ ଅଛି, ମୋ ସାଇକେଲ ପମ୍ପ ପଳେଇବ, ମୁଁ କହିବି ଫୁଙ୍କିଦେବି ବାୟୁମଣ୍ଡଳ ଆ ପଶିଯିବ ବୋଲି କି କଥା? ବଡ ମେଡିକାଲ ସାରଥୀ କାହିଁ ଭଲ କରିବେ? ମୁଁ ଭଗବାନ କେବଳ ଭକ୍ତ ପାଇଁ କେବଳ, ଭାବକୁ ନିକଟେ ସ୍ୱାଭାବିକ ଦୂର ଠାକୁର। ସାରଥୀ କି ମୁଁ ମାନିଲି ଭଗବାନ ବୋଲି।
ଆଜ୍ଞା, ଭଗବାନ କେବଳ ଆଜ୍ଞା ଭକ୍ତର?
ହଁ, ଅବଭିୟସଲି।
ଭଗବାନ କେବଳ ଭକ୍ତର?
ଭକ୍ତର।
ତାହେଲେ ଭଗବାନ ଆମମାନଙ୍କର ନୁହେଁ, ଆମେ ମାନେ ନାସ୍ତିକ।
ସାରଥୀକୁ ଯଦି ଭଗବାନ ବୋଲି ତାଙ୍କ ଭକ୍ତ ମାନିଲେ ପବ୍ଲିକ ଅସୁବିଧା କଣ ହଉଛି?
ଆମେ ସନ୍ତୋଷ ରାଉଳକୁ ପୂଜା କରିବୁନୁ।
ସାରଥୀକୁ ଯଦି ଭଗବାନ ବୋଲି ତାଙ୍କ ଭକ୍ତ ମାନିଲେ ତ ପବ୍ଲିକ।
ଆଉ ମୁଁ ବି ଆଙ୍କର